ନମସ୍କାର। ଗତ କିଛି ଦିନର ଭିଡିଓରେ ଆପଣମାନଙ୍କୁ ଏଇଆ ଅବଗତ କରି ଆସୁଛି କି ସମୟ ଭଲ ନୁହେଁ। ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଆମର ଯେଉଁ ଗ୍ରୋଥ ଯେଉଁଭଳି ଭାବରେ ହୋଇଥିଲା, ତାହା 2020 ଠାରୁ କେମିତି ଗୋଟେ ଷ୍ଟପ୍ ହୋଇଯାଇଛି। କିଛି ଲୋକଙ୍କୁ ଛାଡିଦେଲେ ପ୍ରାୟ ସମସ୍ତେ ଭୀତତ୍ରସ୍ତ ଏବଂ ଟେନସନ ଭିତରେ ବନ୍ଦୀ ଜୀବନ ଯାପନ କରୁଛନ୍ତି। ପୁଣି 21/12/2020 ରେ ହେବାକୁ ଥିବା ପ୍ଲାନେଟାରୀ ୱାର, ଯାହାକି ମକର ରାଶିରେ ଦୀର୍ଘ 60 ବର୍ଷ ପରେ ଘଟିବାକୁ ଯାଉଛି। ଉଭୟ ଦେବଗୁରୁ ବୃହସ୍ପତି ଏବଂ ନ୍ୟାୟାଧୀଶ ଶନି କ୍ଲୋଜ ଟ୍ରାନଜିଟରେ ଆସିଯିବା ଫଳରେ ଉତ୍ତରାଷାଢ ନକ୍ଷତ୍ରରେ ଏଇ ଘଟଣା ଘଟିବାକୁ ଯାଉଛି। ପୂର୍ବ ଭିଡିଓରେ ବି କହିଥିଲି, ଏଇ ପ୍ଲାନେଟାରୀ ୱାରରେ ଦେବଗୁରୁ ବୃହସ୍ପତିଙ୍କର ହାର ହବ। ଫଳରେ ହାର୍ଡ ୱାର୍କିଂ, ଡିସିପ୍ଲିନ ମେଣ୍ଟେନ କରୁଥିବା ଶନି, ଯିଏକି ଅଥରିଟି ଏବଂ ଅନେଷ୍ଟିର କାରକ ମଧ୍ୟ, ତାର ପ୍ରଭାବ ବଢିଯିବ। ଏଣୁ କର୍ମ ଅନୁଯାୟୀ ଫଳ ନ ଦେଇ ଶନିଦେବ ଛାଡିବେ ନାହିଁ। ଯଦିଓ ସେ ସ୍ଲୋ, ତଥାପି ଦୀର୍ଘ 60 ବର୍ଷ ପରେ ଏଇ ଘଟଣା ଘଟିବାକୁ ଯାଉଛି ବିଶ୍ୱରେ। ଏଣୁ ବିଶ୍ୱ ବ୍ରହ୍ମାଣ୍ଡ ଏ ଫଳ ପାଇବ। ଏହା ଫଳରେ ଯେତେ ସବୁ ପାପ ଏବଂ ଭୁଲର ପର୍ଦ୍ଦାଫାଶ ହେଇଯିବାର ବେଳ ଇଏ। ନେତା ଏବଂ ପ୍ରଜାଙ୍କ ମଧ୍ୟରେ ବିରୋଧ ଏବଂ ବିବାଦ ଦେଖାଦେବ, ଅରାଜକତା ବ୍ୟାପିଯିବ। ବିଶେଷ ଭାବରେ କ୍ଲାଇମେଟ ଚେଞ୍ଜ ହୋଇଯିବ। ଯେଉଁ ଏରିଆ ଗୁଡିକ ଥଣ୍ଡା, ତାହା ଆହୁରି ଅଧିକ ମାତ୍ରାରେ ଥଣ୍ଡା ହୋଇଯିବ, ଖୁବ ଥଣ୍ଡା ବଢିଯିବ ଏ ବର୍ଷ ଏବଂ ଗରମ ଇଲାକା ଗୁଡିକରେ ଅଧିକ ଗରମ ଦେଖାଦେବ। ବାରମ୍ବାର ଭୂମିକମ୍ପ ହୋଇ ଜନଧନ ନଷ୍ଟ ହେବ। ସୁପର ସାଇକ୍ଲୋନ ବା ସାଇକ୍ଲୋନିକ ଷ୍ଟର୍ମର ବି ଯଥେଷ୍ଟ ସମ୍ଭାବନା ରହୁଛି। ଏସବୁ ଟୋଟାଲ ୱାର୍ଲଡ, ମାନେ ଖାଲି ଆମ ଦେଶ ପାଇଁ ନୁହେଁ, ୟୁଏସ ହଉ, ମାନେ ୟୁରୋପ, ଏଇ ସବୁ ମିଶେଇକି ମୁଁ କହୁଛି। କାରଣ ଆକାଶର ଯୋଉ ଗ୍ରହ ସ୍ଥିତି ଯେମିତି ରହିବେ, ସମସ୍ତେ ଏହାର ଫଳ ଭୋଗ କରିବେ, କିଏ ବା କମ, କିଏ ବେଶୀ। ଏପରିକି ଖାଦ୍ୟ ସାମଗ୍ରୀ, ପାନୀୟ ଜଳର ଅଭାବ ଏବଂ କଷ୍ଟ ବଢିଯିବ। ସୁନା, ରୂପା, ଦ୍ରବ୍ୟ, ଶସ୍ୟ ଏସବୁ ବହୁତ ମହଙ୍ଗା ହବ। ଯୁଦ୍ଧର ପରିସ୍ଥିତି ଲାଗି ରହିବ। ଯୁଦ୍ଧ ହୋଇଯିବାର ଚାନ୍ସ ମଧ୍ୟ ଯଥେଷ୍ଟ ରହୁଛି। ପୁରୁଣା ରୋଗ ବଢିବ, ଅଦରୱାଇଜ ନୂଆ ରୋଗ ସୃଷ୍ଟି ହବାର ସମ୍ଭାବନା ମଧ୍ୟ ରହୁଛି। 6/4/2021 ପର୍ଯ୍ୟନ୍ତ ଏପରି ଖରାପ ପରିସ୍ଥିତି ଲାଗି ରହିବ। ଏଣୁ ଜ୍ୟୋତିଷ ଶାସ୍ତ୍ର ମତେ ଆମେ ଯେହେତୁ କାଲକୁଲେସନ ଏଇ ସବୁ ଜିନିଷ ଜାଣିପାରୁଛୁ, ସତର୍କ କରେଇଦବା ଆଜି ଭିଡିଓର ଉଦ୍ଦେଶ୍ୟ। ଯେଉଁମାନେ ଇଲିଗାଲ ୱାର୍କରେ ଇନଭଲଭ ଅଛନ୍ତି, ତାକୁ ଛାଡି ସଠିକ ରାସ୍ତାରେ ଚାଲନ୍ତୁ। ତା ନହେଲେ ବହୁତ କଳା କାରନାମା ଏବେ ସବୁ ସାମ୍ନାକୁ ଆସିବାର ବେଳ ଇଏ। ଏଣୁ ଧନହାନି ତ ହବ, ମାନହାନି ମଧ୍ୟ ହବ। ବହୁତ ଉଚ୍ଚସ୍ଥ ପଦସ୍ଥ ଅଫିସର୍ସ ହେଇଥିବେ, କିନ୍ତୁ ଫସିବେ। ଏଇ ଟାଇମ ସବୁ ସେଇଆ। ଇଏ ତ ଆରମ୍ଭ ହେଲାଣି ନଭେମ୍ବର 20ରୁ। ଏବେ କିନ୍ତୁ ଏହାର ପ୍ରଭାବ ବହୁତ ମାତ୍ରାରେ ବଢିଯିବ। କୋଭିଡ କେତେ ବି କ୍ଷତି କରୁନା କାହିଁକି, ଘରେ ପରିବାରରେ ରହିବାର ଚାନ୍ସ ଦେଇଛି। ଏଣୁ ରିଲେସନସିପକୁ ଠିକ ସେ ମେଣ୍ଟେନ କରି, ଯୋଗ, ପ୍ରାଣାୟାମ, ବ୍ୟାୟାମ କରି, ଦୈନନ୍ଦିନ ଦିନଚର୍ଯ୍ୟା ଠିକ ରଖି ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଆଉ ଆସନ୍ତାକାଲିର ରାତି 21 ତାରିଖ ଦିନ ଏଇ ପ୍ଲାନେଟାରୀ ୱାର ହବାର ଅଛି। ଏଣୁ ଯଦି ପାରିବେ, ଶୁଦ୍ଧ ଘିଅର ଦୀପଟିଏ ଜଳେଇକି ଆପଣ ଖାଇବା ପିଇବା ସାରିଲା ପରେ ଶୁଦ୍ଧ ଘିଅର ଗୋଟେ ଦୀପ ଜଳେଇବେ। ସେଇ ଦୀପ ଶିଖାକୁ କିଛି ସମୟ ଚାହିଁକି ବସି ରହିବେ। ଇଷ୍ଟ ସ୍ମରଣା କରନ୍ତୁ ବା ଇଷ୍ଟ ମନ୍ତ୍ର ଜପ କରନ୍ତୁ, ତେବେ ବହୁତ ଲାଭଦାୟୀ ସିଦ୍ଧ ହବ। ତେବେ ଶେଷରେ ଏଇଆ କହିବି, ଦୀପ ଲିଭିବା ପୂର୍ବରୁ ଯେମିତି ଭାରି ଜୋରରେ ଜଳିଥାଏ, ଅରାଜକତା ଶେଷ ହବା ଆଗରୁ ଏଇ ସବୁ ପ୍ରକୃତିର ଦଣ୍ଡ ବିଧାନ ମାତ୍ର। ଯୁଗ ପରିବର୍ତ୍ତନର ସଂକେତ ଆଉ ପୂର୍ବାଭାସ ନେଇକି ଆସୁଛି ଏଇ ସମୟ।
ଆମେ ଗୋଟେ ନୂଆ ଯୁଗ ଦେଖିବାକୁ ଯାଉଛେ, ବହୁତ ଚେଞ୍ଜେସ୍ ଆସିଯିବ। ଆଜି ପାଇଁ ଏତିକି। ସମସ୍ତଙ୍କର ଶୁଭ ମନାସି ରହୁଛି। ନମସ୍କାର।